୨ ବର୍ଷ ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବାକୁ ଯାଉଛି ଶାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗାଜା ଚୁକ୍ତି ପ୍ରସ୍ତାବ ପରେ ଗାଜାରେ ଶେଷ ହେବାକୁ ଯାଉଛି ରକ୍ତପାତ। ଇସ୍ରାଏଲ ଆଉ ହମାସ ଭିତରେ ହେବାକୁ ଯାଉଛି ଗାଜା ଚୁକ୍ତି, ଯାହାକୁ ଇସ୍ରାଏଲର ୱାର କ୍ୟାବିନେଟ୍ ମଞ୍ଜୁରୀ ଦେବା ନିଶ୍ଚିତ। ଏହି ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମୋହର ମାରିବାକୁ ଯାଉଥିବା ସୂଚନା ମିଳିଛି। ଏହାଫଳରେ 24 ଘଣ୍ଟା ଭିତରେ ଗାଜା ୱାରରେ ଲାଗିପାରେ ଯୁଦ୍ଧ ବିରାମ। ଅସ୍ତ୍ରବିରତି ଚୁକ୍ତି ପୂର୍ବରୁ ସେପଟେ ଇସ୍ରାଏଲ ପକ୍ଷରୁ ଆକ୍ରମଣର ଭୟ ଦୂର ହୋଇଥିବାରୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଯାଉଛନ୍ତି ଗାଜାବାସୀ। ଏମିତିକି ଦୀର୍ଘ ୨ ବର୍ଷ ପରେ ପ୍ରଥମ ଥର ଲାଗି ସେମାନେ ଆଜି ସୁରକ୍ଷିତ ମନେ କରୁଥିବା କହିଛନ୍ତି ଅନେକ ଗାଜା ବାସିନ୍ଦା। ଏହି ଚୁକ୍ତି ଅନୁସାରେ ଇସ୍ରାଏଲ ଜେଲ୍ରେ ଆଜୀବନ ବନ୍ଦୀ ଜୀବନ କାଟୁଥିବା 250 ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ। ସେହିଭଳି ଅଟକ ଥିବା ଗାଜାର 1700 ଲୋକଙ୍କୁ ଛାଡ଼ିଦେବ ଇସ୍ରାଏଲ। ଉଭୟ ଦେଶ ଭିତରେ ହେବାକୁ ଥିବା 20 ସୂତ୍ରୀ ଚୁକ୍ତି ଭିତରେ ଏହା ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ବିନ୍ଦୁ ନେଇ ପରେ ଆଲୋଚନା କରାଯିବ ଏବଂ ଏହାଦ୍ୱାରା ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧର ଅବସାନ ଘଟିବା ଅନୁମାନ କରାଯାଉଛି। ସେପଟେ ଗାଜା ଶାନ୍ତି ପ୍ରସ୍ତାବକୁ ନେଇ ଜାତିସଂଘ ସ୍ୱାଗତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଟ୍ରମ୍ପଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।